ଏଇ ନିଅ ତମ ପାର୍ସଲ। ଖାଲି ପଇସା ଖାଲି ବର୍ବାଦ କରିବା ଛଡ଼ା ଆଉ କିଛି।
ଦିଅନି କାଞ୍ଚି ଟିକେ ଖୋଲିଆ, ଦେଖିବା କଣ ହେଇଛି। କିଏ ଦେବେ ଏମିତି?
ହଁ, ଚିରି ଦବ। କାର କ'ଣ ମଗେଇଛ?
ଦେଖିବା ଆଉ। ବାବା ରୁହ ଟିକେ। ସୁଟ୍ ମଗେଇଥିଲି ଗୋଟେ, ଗରମ ସୁଟ୍।
ହଁ, ଭଲ ଲାଗୁଛି ଆଉ।
ଭଲ ଦେଖାଯାଉଛି ନା? ଖୋଲିକି ଦେଖିବି କପଡ଼ାଟା କେମିତି ଅଛି। ଦେଖୁନ।
ଭଲ ଅଛି।
ଭଲ ଅଛି ନା କପଡ଼ାଟା?
ହୁଁ।
ଓହୋ।
ହଉ, ଆଉ ସିଲେଇ କରିଦିଅ ଆଉ କ'ଣ।
ପଛ କଣ ଏମିତି ଦେଇଛି ନା ସାଇଡ୍ ଦେଇଛି ଏମିତି ହାତ ଦେଇଛି।
ଟୋକା ତ ଖାଲି କମ୍ପଉଛି ଆଉ।
ହଇରାଣ କରୁଛି।
ତୋର କ'ଣ ସିଲେଇ ହବ ନା କ'ଣ? ହେଇଠି ବା ଓ ଭାଇ ସାହେବ।
ପଡୁଛି ବାବା।
ହଁ, ଭଲ ହେଇଛି ସୁଟ୍।
ହଁ, 775 ଟଙ୍କା ନେଇଛି। ଭଲ ଅଛି।
କେତେ?
775 ଟଙ୍କା।
ହଁ, 750 ଟଙ୍କାରେ କ'ଣ?
ଠିକ ଅଛି ନା?
ହଁ।
କପଡ଼ା ଆଜିକାଲି
କୋଉଠୁ ମଗେଇଥିଲ ଏଟା? ଫ୍ଲିପକାର୍ଟ ନା ମିଶୋରୁ?
ନା, ଫ୍ଲିପକାର୍ଟ ମଗେଇଛି। ଚୁନିରେ ବି ବଢିଆ ଦେଇଛି, ଦେଖିଲଣି? ହେଇ ସାଇଡରେ କଟା ଡିଜାଇନ ଦେଇଛି, ଭଲ ଲାଗୁଛି ନା?
ହଁ।
ଓହୋ, ପୁରା ଦେଇଛି ଏଇ। ମାନେ ଆଉ ଚୁନି ପିକ ଫିକ କିଛି କରିବା ପାଇଁ ପଡିବ ନା। ଜାଣିଛ, ଆର କିଛି ରିବୁ ନଥିଲା ହେଲା। ମୁଁ ଏଟା ଟ୍ରଷ୍ଟରେ ମଗେଇଥିଲି, ଦେଖିବା କାଳେ ଭଲ ପଡେ ନାହିଁ। ରିବୁ ଥିଲେ ଟିକେ ବେଶୀ ଭଲ ଲାଗେ ନା ଦେଖିକି ଜିନିଷଟା।
ହଁ, ହେଇ ହେଇ, ତାପରେ ପଡ଼ିଗଲା ରିବୁ। ହଉ ହଉ।
ଏଇଟା ଛାଡ଼।
ତୋର କ'ଣ ଦରକାର? ହୁଁ, କ'ଣ?
ଆଉ ମୋ ପୁଅ ପାଇଁ କିଛି ଆସିନି ତ ସେଇଟା ଲାଗି। ଆଉ ହେଇ ନିଅ ଧନ, ଧନ, ଏଇଟା ନିଅ, ଏଇଟା ନିଅ।
ହେରି ନୂଆ ବୋହୂ ହେଇଗଲା, ହେରି ନୂଆ ବୋହୂ।
ଗେଲୁ ଗେଲୁ ବାବା, ଗେଲୁ ବାବା, ଗେଲୁ ବାବା ନୂଆ ବୋହୂ, ଗେଲୁ ବାବା ନୂଆ ଓ ନା, ଗେଲୁ ବାବା ନୂଆ ବୋହୂ ହବନି।
ଏଇଟା ସିଲେଇ କର ଆଉ ଦେଖିବା କେମିତିଆ ହଉଛି ଲାଗୁଛି ଆଉ।
ଭଲ ଲାଗିବ ମତେ, ମାନିବ ଏ କଲରଟା।
ହଁ, କଲରଟା ତ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, 750 ଟଙ୍କାରେ କ'ଣ ଅଛି ତମର?
775 ଟଙ୍କା।
ତମର ସିଲାଇ ଖର୍ଚ୍ଚ ବି ତ ବଞ୍ଚିଯିବ ନା? ନିଜେ ସିଲେଇ କରିଦବ।
ହଁ।
ସିଲେଇ ଖର୍ଚ୍ଚଟା ବଞ୍ଚିଗଲା ଆଉ କ'ଣ। 750 ଟଙ୍କାରେ ପାଇଗଲା, ଅସ୍ତ୍ର ଫସ୍ତ୍ର ପକେଇକି 800 900 ହେଇଗଲା ଆଉ। ସିଲେଇ ଖର୍ଚ୍ଚ ବି ଯାଇଥାନ୍ତା ପାଞ୍ଚ ସାତଶହ।
ଅସ୍ତ୍ର ପକେଇଦବା ନହେଲେ ପତଳା ହେଇଯିବ ନା। ସେମିତି ବି ଇଏ ଶୀତ ଦିନେ ପିନ୍ଧା ହବ ନା। ଖାଲି ଅସ୍ତ୍ର ପକେଇଦେଲେ ଟିକେ ଭଲ ହେଇଯିବ ନା କପଡ଼ାଟା।
ତୋର କ'ଣ ଦରକାର? ହଁ, କ'ଣ ଦରକାର?
କଣ ଦରକାର ମୋ ବାବା? ଆମର ବାବା ତ ଆଜି ଖାଲି କାନ୍ଦ ହଉଛି ବୁଲିବା ପାଇଁ। ଖାଲି ବାବାର ବୁଲିବା ଦରକାର, ବାବା ଖାଲି ବୁଲିଯିବ। ଆ ଯିବା, I ଯିବା, ଯିବା, ଏବେ ବାହାରକୁ ଯିବା, ବୁଲି ଆସିବା।
ଏଇଟା ଅସ୍ତ୍ର ବସ୍ତ୍ର ଆଣି ସିଲେଇ କର, ଏଇଟା ଭଲ ଲାଗିବ। ଏବେ କୁଆଡ଼େ ଯିବ ଅସ୍ତ୍ର ପାଇଁ? ସୁଟ୍ ଆଣିଛ, ନିଦ ନାହିଁ ଆଉ।
ଆଉ ଜଲ୍ଦି ଜଲ୍ଦି ଅସ୍ତ୍ର ଆଣି ସିଲେଇ କରିଦେଲେ ପିନ୍ଧିବି, ପୁଣି ଶୀତ ଦିନ ଗଲା ପରେ ପିନ୍ଧିବି ନା କଣ।
ଆମ ପୁଅ ବି ଆମର ଏଠି ରେଡ଼ି ହେଲାଣି, ଇଏ ବି ଯିବ ଅସ୍ତ୍ର ପାଇଁ।
ଦେଖା।
ତମରି ଆଣିବ ଏକୁଟିଆ ନା ଯୋଉ କ୍ଲାଏଣ୍ଟ କରି ଆସିବ?
କ୍ଲାଏଣ୍ଟ କରିବି ଆସିବ।
ହଁ, ଇଏ ସୁଟ୍ଟା କେବେ ସିଲେଇ କରିଥିଲ? ମୁଁ ଦେଖିନି। ଏ ସୁଟ୍ଟା ବି ଭଲ ଲାଗୁଛି।
ଏଟା ହେଇଥିଲା ଆଗ ବର୍ଷ ଡିସେମ୍ବର 6 ତାରିଖରେ ପିନ୍ଧିଥିଲି, ମୋ ଆନିଭର୍ସରୀ ସୁଟ୍।
ଏଇ ତମ କଷ୍ଟମର ଗୋଟେ କିଏ ଫୋନ୍ କଲେଣି, ମୁସ୍କାନ। ଇଏ ବି ଆମର ରେଡ଼ି ହେଇଗଲାଣି।
ମୋ ହିରୋ।
ଭଲ ଲାଗୁଛି ସୁଟ୍ଟା ଦେଖିବା।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ତମେ ଦେଇଥିଲ, ଭୁଲି ଯାଇଛ।
ମୁଁ ଦେଇଥିଲି। କେତେ ଅସ୍ତ୍ର ଆସିବ କି? କେତେ ମିଟର ଅସ୍ତ୍ର?
ଅସ୍ତ୍ର ବହୁତ ଆସିବ, 37 ମିଟର।
37 ମିଟର। ଆଜି ମୁଁ ଆପଣମାନଙ୍କୁ ଆମ ଦୋକାନଟା ଦେଖନ୍ତୁ। ୟା ଭିତରେ ଇଏ ହେଉଛି ଆମର ଆଲମାରି। ଆଲମାରି ଭିତରେ ଦେଖନ୍ତୁ, ଇଏ ସବୁ ହେଉଛି ଆମର କଷ୍ଟମରଙ୍କ କପଡ଼ା। ଦେଖନ୍ତୁ, ଇଏ ଆଲମାରି ଭିତରେ ଇଏ ସବୁ ହେଉଛି କଷ୍ଟମରଙ୍କ କପଡ଼ା। ଦିନେ କପଡ଼ା ଆପଣଙ୍କୁ ମୁଁ ଦେଖେଇବି। ଇଏ ଦେଖନ୍ତୁ, ପୁରା ସବୁ ଗଦା ମରା ହେଇଛି। ଇଏ ହେଉଛି 114ଟା ସୁଟ୍ର କପଡ଼ା। ଇଏ ଗଣା ହେଇଥିଲା, ଏସବୁ ସିଲେଇ ହେବ। ଲୋକଙ୍କର 6 ମାସ, 4 ମାସ, 8 ମାସ ହଁ, କିଛି କପଡ଼ା ଏଠି ପଡ଼ିଛି, କିଛି କପଡ଼ା ଏଠି, କିଛି କପଡ଼ା ଉପରେ। ଏସବୁ ସିଲେଇ କରିବାକୁ ଆମକୁ ବର୍ତ୍ତମାନ ମାସେ କି ଦେଢ଼ ମାସ ଲାଗିବ। ପୁଣି କପଡ଼ା ସବୁ ପଳେଇ ଆସିବ।
ଯୋ ବାବା।
ଓ।
ଜିଦ୍ଦି ରଖୁଛ। ମୋମୋସ୍ ଖାଇଛି ମୋ ବାବା। ଆଁ ଓଇ, ମୋ ବାବା ଗୁପଚୁପ ଖାଇକି ଆଇଛି, ପାପୁଡ଼ି ଖାଇକି ମୁହଁ ଲଗେଇକି ଆଇଛି।